ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖନ୍ତୁ, ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଯେଉଁଭଳି ଭାବରେ ଭିଡ଼ ପରିଲକ୍ଷିତ ହେଉଛି, କାରଣ ମାନେ ବିଜେପି ରାଜ୍ୟ ସଭାପତି ଗଲା କିଛି ଦିନ ଯେଉଁଭଳି ଭାବରେ ଥିଲେ, ବର୍ତ୍ତମାନ କେନ୍ଦ୍ରୀୟ ନେତୃତ୍ୱ ଦିଲ୍ଲୀ ଗସ୍ତ କରିଥିଲେ, କେନ୍ଦ୍ରୀୟ ନେତୃତ୍ୱ ଯେଉଁଭଳି ଭାବରେ ଦେଇଛନ୍ତି, ତାଙ୍କୁ ଆଦେଶ ଦେଇଛନ୍ତି ଏକୁଟିଆ ବିଜେପି ଲଢ଼ିବ ରାଜ୍ୟରେ। ଏଥିରୁ ଜଣାପଡ଼ୁଛି ଯେଉଁଭଳି ଭାବରେ ମେଣ୍ଟ ପାଇଁ ଯେଉଁ ଚର୍ଚ୍ଚା ହେଉଥିଲା ତାର ଆଜି ପରିସମାପ୍ତି ଘଟିଛି। ବର୍ତ୍ତମାନ ମନମୋହନ ସାମଲଙ୍କ ମନ୍ତବ୍ୟ ଜଣାପଡ଼ିଲା ବା ସେ କହିଲେ ଯେ ରାଜ୍ୟରେ ବିଜେପି ଏକୁଟିଆ ସରକାର କରିବ। ଏଥିରୁ ଜଣାପଡ଼ୁଛି ଯେ ଯେଉଁ ଭଳିଆ ମେଣ୍ଟ ଥିଲା ଆଉ ଯେଉଁ କଳ୍ପନା ପ୍ରକାଶ ତାର ଯେ ଅବସାନ ଘଟିଛି, ରାଜ୍ୟରେ ବିଜେପି ଏକୁଟିଆ ସରକାର ଲଢ଼ିବ ଆଉ ଏକୁଟିଆ ନିର୍ବାଚନ ଲଢ଼ିବ। କାରଣ କଥା ହେଉଛି କ'ଣ କି, ଏ ବାବଦରେ ଯେତେବେଳେ ବିଜେପି ଆଉ ବିଜେଡି ମେଣ୍ଟ ହେବାକୁ ମାନେ ବହୁ ଚର୍ଚ୍ଚା ହେଉଥିଲା, ସବୁ ଦୀର୍ଘ 15 ଦିନ ଧରି ଯେଉଁ ଚର୍ଚ୍ଚା ହେଉଥିଲା, ଏଇଟା କାହିଁକି ଚର୍ଚ୍ଚା ହେଉଥିଲା? ଆଉ ଗୋଟେ କାରଣ ଥାଇପାରେ। କାରଣ ଗୋଟେ କଥା ମିଡ଼ିଆକୁ ହାଇଜାକ୍ କରି ହୁଏତ ଯେଉଁ ଦଳ ବଦଳ ହେଉଥିଲା ବା କୌଣସି ନେତା ବିଜେପିକି ଆସୁଥିଲେ ବା ବିଜେଡ଼ିରୁ ବିଜେପି ବିଜେଡି ଯାଉଥିଲେ, ହୁଏତ ତାକୁ ସେଥିରେ ରୋକ ଲଗାଇବା ପାଇଁ ଇଏ ଗୋଟିଏ ମିଡ଼ିଆ ଉପରେ ଯେଉଁ ଇଏ କରି ପ୍ରଭାବ ବିସ୍ତାର କରିବା, ଯେଉଁ ମିଡ଼ିଆକୁ କହି ଏବେ ଯେଉଁ ଚର୍ଚ୍ଚା ହେଉଥିଲା, ଏଥିରୁ ଜଣାଗଲା ଯେ ବିଜେପି ଏକୁଟିଆ ନିର୍ବାଚନ ଲଢ଼ିବ, ବିଜେଡି ମଧ୍ୟ ଏକୁଟିଆ ନିର୍ବାଚନ ଲଢ଼ିବ। କିନ୍ତୁ ଏ ଯେଉଁ ଚର୍ଚ୍ଚାଟା ହେଉଥିଲା, ଚର୍ଚ୍ଚାଟା କ'ଣ ମିଛ ଗୁଜବ ଥିଲା କି? ଯଦି ଗୁଜବ ଥିଲା ତ ଏ ଗୁଜବ ଇଏ କିଏ କଲା? ଏ ବାବଦରେ ବିଜେଡି ତରଫରୁ ହେଇଥିଲା ନା ବିଜେପି ତରଫରୁ ହେଇଥିଲା? ସେଥିପାଇଁ ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଅଛି ଯେ କାହିଁକି ଯେ ଦୀର୍ଘ 15 ଦିନ ଧରି ଏଭଳି ଚର୍ଚ୍ଚା ଜୋର ହେଇଥିଲା, କିନ୍ତୁ ଆଜି ଏ ଚର୍ଚ୍ଚାର ଅବସାନ ଘଟିଛି ଆଉ ବିଜେପି ଏକୁଟିଆ ଲଢ଼ିବ ଆଉ ବିଜେଡି ଏକୁଟିଆ ଲଢ଼ିବ। ହୁଏତ ଦେଖାଯିବ କିଏ ସରକାର କରୁଛି। ଆଜିର ଆମେ ଏଇଠି ରଖିବା। ଭୁବନେଶ୍ୱର ପ୍ରମୋଦ ନାୟକ, ବିଶେଷ ଖବର।